ଶିମିଳିପାଳରେ ଆଜି ବି ଲିଭିବାକୁ ନା ଧରୁନି ନିଆଁ। ଉଭୟ ଶିମିଳିପାଳ ଓ ଉତ୍ତର ଦକ୍ଷିଣ ଅଞ୍ଚଳରେ ନିଆଁ ଲିଭା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ କିମ୍ବା ଅଗ୍ନିଶମ ବିଭାଗ। ଗତକାଲି ଏବଂ ଆଜି ମଧ୍ୟ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ରିପୋର୍ଟ ଅନୁଯାୟୀ ଯଶୀପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟରେ ଗୁରୁଗୁଡ଼ିଆ, ବରେହିପାଣି, ତାଳବନ୍ଧ, କେନ୍ଦୁମୁଣ୍ଡି, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ବି 14ରୁ ଅଧିକ ଜାଗାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ 5ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛି।
ଆଚ୍ଛା ସାର୍, କ'ଣ କହିବେ ସାର୍, ଆପଣ ନିଆଁ ଲିଭା କେମିତି ଚାଲିଛି ଆଉ କ'ଣ କହିବେ ସାର୍, କିଭଳି ସ୍ଥିତି ଅଛି ଶିମିଳିପାଳରେ?
ଆମର ଏବେ ମେନଲି ଫରେଷ୍ଟ ଯେଉଁ ଅଫିସିଆଲ ମାନଙ୍କର ଇନଫର୍ମେସନ୍ ଅନୁଯାୟୀ ଆମେ ବଫର ଜୋନ୍ ଯେଉଁ ଶିମିଳିପାଳ ଫରେଷ୍ଟ ସବୁ ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ ଆମର 4ଟି ଟିମ୍ ଆଜି ବିଭିନ୍ନ ସ୍ଥାନକୁ, ଯଥା ଆମର ବାରାଡ଼ି ହେଲା, ତୁଳସୀବଣି, ଟାଟୋ ଏସବୁ ଏରିଆକୁ ଅଗ୍ରସର ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟ ନିମନ୍ତେ ଏବଂ ଆମେ ଫରେଷ୍ଟ ଅଫିସିଆଲ ମାନଙ୍କ ସହିତ କ୍ଲୋଜଲି ଆସନ ରଖିଛୁ। ଯେକୌଣସି ପ୍ରକାର ଫାୟାର ସିଚୁଏସନ୍ ଆସିବ, ଆମେ ତାକୁ ଟ୍ୟାକେଲ୍ କରିବାକୁ ରେଡ଼ି ଅଛୁ।
ସାର୍, ଆପଣ କେତେ ଦିନ ହେଲା ନିଆଁ ଲିଭାଉଛନ୍ତି ସାର୍? ଆଉ ଗତକାଲି କେତେଟା ଜାଗାରେ ନିଆଁ ଲିଭାଇଥିଲେ?
ଆମେ ପ୍ରାୟ ସିନ୍ସ 4 ଦିନ ହେଲା ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆମେ ଏପର୍ଯ୍ୟନ୍ତ 10ଟି ଜାଗାରେ ନିଆଁ ଲିଭା କାର୍ଯ୍ୟ ସମାପ୍ତ କରିଛୁ ଏବଂ ଆଜି ଆହୁରି 4ଟି ସ୍ଥାନକୁ ଆମର ଫାୟାର ଟିମ୍ ମାନଙ୍କୁ ପଠାଯାଇଛି ନିଆଁ ଲିଭା କାର୍ଯ୍ୟ ନିମନ୍ତେ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.